ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ ଭାବେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଭାଇ ଓ ଭଉଣୀମାନେ, ଯଦି ଆପଣ ଆଉଟସୋର୍ସିଂ କର୍ମଚାରୀ ଅଟନ୍ତି କିମ୍ବା ଏପରି କାମ କରୁଥିବା କାହାକୁ ଜାଣନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର ଆସିଛି। କାରଣ ଆଜି ସରକାର ସ୍ଥାୟୀକରଣ ଦରମା ବୃଦ୍ଧି ନେଇ ଯେପରି ସିଦ୍ଧାନ୍ତ ନେଇଛନ୍ତି, ସେଥିରେ ଆପଣଙ୍କ ଆଗାମୀ ଜୀବନରେ ବଡ଼ ପରିବର୍ତ୍ତନ ଆସିପାରେ। କ୍ୟାବିନେଟ୍ ବୈଠକରେ ସ୍ଥାୟୀକରଣ ଦରମା ବୃଦ୍ଧିକୁ ମିଳିଲା ମଞ୍ଜୁରୀ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ଦର୍ଶକ ବନ୍ଧୁ, ଆଜି ଓଡ଼ିଶାର ହଜାର ହଜାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ସୁସମାଚାର ଆସିଛି। ଦୀର୍ଘ ଦିନରୁ ଆପଣମାନେ ଯେପରିକି ସ୍ଥାୟୀକରଣ ଦରମା ବୃଦ୍ଧି ପାଇଁ ଆଶା କରୁଥିଲେ, ସେଥିରେ ଆଜି ସରକାରୀ ପ୍ରକ୍ରିୟା ଆଗକୁ ବଢ଼ିଛି। ସରକାରୀ ଘୋଷଣା ଅନୁଯାୟୀ ରାଜ୍ୟ ସରକାର କର୍ମଚାରୀ ପ୍ରଶାସନ ବିଭାଗ ପକ୍ଷରୁ ଏକ ବିଶେଷ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି, ଯେଉଁଥିରେ ଓଡ଼ିଶାରେ ଥିବା 50,000 ଠାରୁ ଅଧିକ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଧୀରେ ଧୀରେ ସ୍ଥାୟୀ ପଦବୀରେ ନିଯୁକ୍ତ କରିବାର ପ୍ରସ୍ତାବ ରହିଛି। ଏହି ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟରେ ସ୍କୁଲ, କଲେଜ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ, ପାଣି ବିଭାଗରେ କାମ କରୁଥିବା ସମସ୍ତ କର୍ମଚାରୀମାନଙ୍କୁ ପ୍ରାଥମିକତା ଦିଆଯିବ, ଅର୍ଥାତ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ତା ସହିତ ଦରମା ମଧ୍ୟ ବୃଦ୍ଧି କରାଯିବ। ତେବେ ଦର୍ଶକ ବନ୍ଧୁ, କ୍ୟାବିନେଟ୍ ବୈଠକରେ ଖାଲି ସ୍ଥାୟୀକରଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିନାହିଁ, ଏହା ସହିତ ଦରମା ବୃଦ୍ଧି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ସ୍ଥାୟୀକରଣ ପ୍ରକ୍ରିୟା ସହିତ ଦରମାରେ ମଧ୍ୟ 2000 ଟଙ୍କାରୁ ଆରମ୍ଭ କରି 3500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବାର ପ୍ରସ୍ତାବ ରହିଛି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ କରି ସମସ୍ତଙ୍କୁ ଦରମା ଅଧିକ ମିଳିବ, ତା ସହିତ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।